ରାଜ୍ୟ ସରକାର ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ସହିତ ଜନସାଧାରଣଙ୍କ ମଧ୍ୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଗ୍ରହଣୀୟତାକୁ ବୃଦ୍ଧି କରିବା ସହ ଚାଷୀଙ୍କୁ ଉତ୍ସାହିତ କରିବା ନିମନ୍ତେ ମାର୍ଗଶିର ମାସ ପ୍ରଥମ ଗୁରୁବାର ଅବସରରେ ରାଜ୍ୟରେ ପାଳନ ହେଉଛି ମାଣ୍ଡିଆ ଦିବସ। ଠିକ୍ ଏହିପରି କୋକସରା ବ୍ଲକ କାର୍ଯ୍ୟାଳୟ ପରିସରରେ ଗୁରୁବାର ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି କୃଷକ କଲ୍ୟାଣ ବିଭାଗ ଓ ଏନ୍ଜିଓ ସଂସ୍ଥା ହ୍ୟୁମାନ୍ ଡେଭଲପମେଣ୍ଟ ଧର୍ମଗଡ଼ ଶାଖା ପକ୍ଷରୁ ଏହି ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋକସରା ବିଡିଓ ଉତ୍ତମ କୁମାର ବାଗ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସରୋଜା ଦେବୀ, ଆତ୍ମା ଅଧ୍ୟକ୍ଷ ଋତୁରାଜ ମାଝୀ, କୋକସରା ଗୋଷ୍ଠୀ କୃଷି ଅଧିକାରୀ ହେମାନନ୍ଦ ମାଝୀ, ସୁପରଭାଇଜର ପ୍ରିୟାସିନୀ ତାଣ୍ଡି, କୋକସରା ସରପଞ୍ଚ କିଶୋର ପ୍ରଧାନୀ ପ୍ରମୁଖ ଯୋଗଦେଇ ମାଣ୍ଡିଆର ଉପକାରିତା ଉପରେ ମତବ୍ୟକ୍ତ କରିବା ସହ ମାଣ୍ଡିଆ ଚାଷ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଏହି ଅବସରରେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଜିନିଷକୁ ପ୍ରଦର୍ଶନ କରାଯାଇଥିଲା। ମାଣ୍ଡିଆକୁ କ୍ଷୁଦ୍ର ଶସ୍ୟରେ ସାମିଲ କରାଯିବା ସହ ମାଣ୍ଡିଆର ଉତ୍ପାଦନ ବୃଦ୍ଧି, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମିଲ, ମହିଳା ଓ ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟରେ ସାମିଲ କରାଯିବା ଏବଂ ମହିଳା ଗୋଷ୍ଠୀଙ୍କୁ ରୋଜଗାର ଦେବା ପାଇଁ ସରକାରୀ ସ୍ତରରେ ମାଣ୍ଡିଆ ମଣ୍ଡି ଖୋଲାଯିବା ନେଇ ସୂଚନା ଦିଆଯାଇଛି। ଚଳିତ ବର୍ଷ ବ୍ଲକର 7 ଗୋଟି ପଞ୍ଚାୟତ ଗୋତମୁଣ୍ଡା, ପୋଡ଼ାଗୁଡ଼ା, ଟେମରା, ଡୁଡକାଠେଙ୍ଗା, ଆମପାଣି, ବରାଡଙ୍ଗା ଓ ମହିମା ପଞ୍ଚାୟତର ବିଭିନ୍ନ ଗ୍ରାମରେ ପ୍ରାୟ 282 ହେକ୍ଟରରେ ମାଣ୍ଡିଆ ଚାଷ କରୁଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମକୁ ହ୍ୟୁମାନ୍ ଡେଭଲପମେଣ୍ଟ କୋକସରା ଗୋଷ୍ଠୀ ସଂଯୋଜକ ସୁରେନ୍ଦ୍ର ଜୁଏଡ଼ ଏବଂ ଅତିରିକ୍ତ ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ଅଭିମନ୍ୟୁ ବାଗ ପରିଚାଳନା କରିଥିଲେ। ଏଥିରେ ସିଆର୍ପି, ଏମ୍ବିକେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇଥିଲେ। ଷ୍ଟେଟ୍ ସ୍ୱତନ୍ତ୍ର ବ୍ୟୁରୋ ଚିଫ୍ ନରୋତ୍ତମ ପାୟସିଙ୍କ ସହ କୋକସରା ବ୍ଲକ ପ୍ରତିନିଧି ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।